ଏମିତି ସାରୁ ତରକାରୀ ଆପଣମାନେ କେବେ କରିନଥିବେ କି ଖାଇନଥିବେ, ବହୁତ ସ୍ୱାଦିଷ୍ଟ, ତା ସହିତ ହେଲ୍ଦି ବି, କମ୍ ତେଲ ମସଲାରେ ବନେଇବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ସାରୁ ତରକାରୀ ରେସିପି। ତ ଏଇଠି ନେଇଛି 250 ଗ୍ରାମର ସାରୁ, ମାର୍କେଟର କିଣା ସାରୁ। ଯଦି ଘରୋଇ ସାରୁ ଅଛି, ତାକୁ ଆପଣମାନେ ତା'ର କଭରକୁ କାଟିଦେବେ ଆଉ ତାପରେ ଏହାକୁ ରୋଷେଇ କରିବେ। ତ ମାର୍କେଟ ସାରୁ ଯେହେତୁ ଲେଟ୍ରେ ସିଝିବ, ତ ତାକୁ ଏବେ ପ୍ରେସର୍ କୁକର୍ରେ ଦେବା ଆଉ 2ରୁ 3ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପ୍ରେସର୍ କୁକର୍ରେ ବସେଇ ଦେଇ 2ରୁ 3ଟା ସିଟି ପାଇଁ ଛାଡ଼ି ଦେଇଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସାରୁ ସିଝି ଯାଇଛି। ଏବେ ଏହାର ଚୋପା କାଢ଼ିଦେବା। ତ ଏଇ ତରକାରୀ ରେସିପି ଆମେ ତିଆରି କରିବା ସାରୁରେ ଦହି ଦେଇକି, ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ଲାଗିବ। ବହୁତ କମ୍ ତେଲ ମସଲାରେ ବନେଇବା। ଏହାକୁ ଆପଣମାନେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସାରୁକୁ ଆମେ ଦୁଇ ଫାଳ କରି କାଟିଦେବା। ଆଉ ଏଇଠି ଆମେ ଦୁଇ ଫାଳ ହିଁ କରିବା, ଚାରି ଫାଳ କରିବାନି, ନହେଲେ ମେଲ୍ଟ ହେଇଯିବ ତରକାରୀ ରୋଷେଇ କରିବା ସମୟରେ। ତ ଏହିପରି ଏବେ ସବୁ ସାରୁକୁ କାଟିଦେବା। ଆଉ ଯଦି ଆପଣଙ୍କ ହାତରେ ସାରୁ ଛିପ୍ ଛିପ୍ ଲାଗେ, ତାହେଲେ ହାତରେ ଟିକେ ତେଲ ୟୁଜ୍ କରିବେ, ତ ତା'ର ଯେଉଁ ଲାଳୁଆ ଅଂଶ ଲାଗିବନି। ତ କଢ଼େଇ ବସେଇବା ଗ୍ୟାସ୍ରେ ଆଉ କଢ଼େଇରେ ଏବେ ସୋରିଷ ତେଲ ଗୋଟେ ଚାମଚ ଦେବା। ତାପରେ ସାରୁକୁ ଦେବା। ସାରୁକୁ ଦେଇ ସାରିଲା ପରେ ଅଳ୍ପ ଏବେ ହଳଦୀ ଦେବା। ହଳଦୀ ଦେଇ ଏବେ ଆମେ ସାରୁକୁ ପୁରା କ୍ରିସ୍ପି କରି ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଫ୍ରାଏ କରିବା। ତ ଏହାକୁ ଏବେ ଆମେ ଫ୍ରାଏ ଯେତେବେଳେ ଆମର ଗୋଲ୍ଡେନ୍ କଲର୍ ହେଇ ଆସିବ, ସେଇ ସମୟରେ ଗୋଟେ କାପ୍ସିକମ୍ ନେବା ଆଉ କାପ୍ସିକମ୍କୁ ବି ଫ୍ରାଏ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏଇଠି ଗୋଟେ କାପ୍ସିକମ୍କୁ ନେବା ଆଉ ଦୁଇ ଫାଳ ବା ଚାରି ଫାଳ କରି କାଟିବା ମିଡ଼ିୟମ୍ ସାଇଜ୍ର। ଆଉ କାପ୍ସିକମ୍କୁ ବି ଆମେ କିଛି ସେକେଣ୍ଡ ଟିକେ ଫ୍ରାଏ କରିଦେବା। ତ ଏଇଠି ଫ୍ରାଏ ହେଇଯାଇଛି, କ୍ୟାପ୍ସିକମ୍ ବି ଦରସିଝା ହେଇଯାଇଛି ଆଉ ସାରୁ ଫ୍ରାଏ ହେଇଯାଇଛି। ତ ଏହିପରି ଫ୍ରାଏ କରିଦେବା ଆଉ ଏହାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଆପଣମାନେ ସାରୁକୁ ଫ୍ରାଏ ବି କରିପାରିବେ ଆଉ ନହେଲେ ଫ୍ରାଏ ନ କରି ବି ରୋଷେଇ କରିପାରିବେ। ତ ଏବେ ସବୁ ସାରୁ ଆଉ କ୍ୟାପ୍ସିକମ୍କୁ କାଢ଼ି ଦେଇଛି। ଏବେ ସେଇ କଢ଼େଇରେ ଦେବା ସୋରିଷ ତେଲ ଆଉ ଗୋଟେ ଚାମଚ। ସୋରିଷ ତେଲ ଆଉ ଗୋଟେ ଚାମଚ ଦେଇସାରିଲା ପରେ ତାପରେ ଏଇଠି ଦେଇଛି ଜୁଆଣି 1/4 ସ୍ପୁନ୍, ଗୋଟା ଜିରା 1/4 ସ୍ପୁନ୍ ଆଉ କିଛି ଏଇଠି ଦେବା ହିଙ୍ଗ। ଏତିକି ଦେଇସାରିଲା ପରେ ତାପରେ କାଟିକି ରଖିଥିବା ମିଡ଼ିୟମ୍ ପିଆଜ ଦେବା, ତାକୁ ଚୁନା ଚୁନା କାଟି ଦେଇଛି। ଆଉ କିଛି କଞ୍ଚା ଲଙ୍କା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ କିଛି ଧନିଆ ପତ୍ର। ଆପଣମାନେ ଏଇଠି ରସୁଣକୁ ବି ଚୁନା ଚୁନା କାଟି ଫ୍ରାଏ କରିପାରିବେ। ତ ଅଦା ରସୁଣ ପେଷ୍ଟ ଦେବାରୁ ଏଇଠି ରସୁଣକୁ ଚୁନା ଚୁନା କାଟି ୟୁଜ୍ କରୁନି, ଲଙ୍କା ଆଉ ପିଆଜକୁ ହିଁ ଦେଇ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏବେ ଦେବା ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ତ ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଅଦା ରସୁଣର କଞ୍ଚା ପଣକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିଦେବା। ତାପରେ ଦେବା ଆମେ ଟମାଟୋ, ଯେଉଁ ଟମାଟୋକୁ ଆମେ ଚୁନା ଚୁନା କରି କାଟିଥିବା ସେଇ ଟମାଟୋକୁ ଦେବା। ଆଉ ଦେଇ ସାରିଲା ପରେ ତାପରେ ଆମେ ମସଲା ଗୁଣ୍ଡ ବି ସବୁ ଦେବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଦେଇ ସାରିଲା ପରେ ଟମାଟୋକୁ ବି ଆମେ କିଛି ସମୟ ଫ୍ରାଏ କରିବା। ତାପରେ ମସଲା ଗୁଣ୍ଡ ଦେବା। ମସଲା ଗୁଣ୍ଡରେ ଏଇଠି ନେଇଛି ଦେଖନ୍ତୁ, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା। ଆଉ ଏହାକୁ ଏବେ 2ରୁ 3 ମିନିଟ୍ ଆମେ ଭଲ ଭାବରେ ଫ୍ରାଏ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ତେଲ ବହୁତ କମ୍ ଅଛି ଆଉ କମ୍ ଦିଆହେଇଛି ଆଉ ଏଇ ତରକାରୀ ବହୁତ ଟେଷ୍ଟ ଲାଗିବ। ଆଉ ଯାହାକୁ ପସନ୍ଦ ନୁହଁ ସାରୁ ତରକାରୀ, ସିଏ ବି ବହୁତ ଖୁସିରେ ଏଇ ତରକାରୀ ଖାଇବ।
ଥରେ ଆପଣମାନେ ଏହିପରି ପ୍ରୋସେସ୍ରେ ବନାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବେ 2 ଚାମଚ ଦେବା ଆମେ ଦହି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଦେବା ଏଇଠି ଦହିରେ ଟିକେ ଆପଣମାନେ ପାଣି ମିକ୍ସ କରିବେ। ଏଇଠି ମୁଁ 2 ଚାମଚ ପାଣି ଦେଇଛି। ତାପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଦହିକୁ ଏବେ ମସଲା ସହିତ ପୁରା ଭଲ ଭାବରେ ଟିକେ କଷିଦେବା। ମସଲାରୁ ଯେପରି ତେଲ ଛାଡ଼ିବ, ସେତିକି ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ତ ଏହାକୁ ଏବେ ଆମେ 2ରୁ 3 ମିନିଟ୍ ଏହିପରି କଷିବା। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, 2ରୁ 3 ମିନିଟ୍ ପାଇଁ କଭର୍ ବି କରିଦେବା। ଆଉ ତାପରେ 2ରୁ 3 ମିନିଟ୍ ପରେ ଏଇଠି ମସଲାରୁ ତେଲ ଛାଡ଼ି ଯାଇଛି। ତ ଏବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଏପଟ ସେପଟ ଏପଟ ସେପଟ କରି କଷିଦେବା। ତ କଷି ସାରିଲା ପରେ ଏବେ ଦେଇଦେବା ଆମେ ଯେଉଁ ଫ୍ରାଏ କରିକି ରଖିଥିବା ସାରୁ ଆଉ କାପ୍ସିକମ୍କୁ। ତ ଆପଣମାନେ ଟିକେ ଯଦି ଶୁଖା ଶୁଖା କରିବା ପାଇଁ ଚାହାନ୍ତି, ତାହେଲେ ଏଇଠି ପୁରା ଶୁଖିଲା ହେଲା ପରେ ମସଲା କଷା ୟୁଜ୍ କରିବେ। ଶୁଖା ଶୁଖା ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ରୁଟି ପରଟା ସହିତ ବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମସଲାକୁ ଆଉ ସାରୁ କାପ୍ସିକମ୍କୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଇଛି ଆଉ ମିକ୍ସ କରୁଛି। ତ ଏହାକୁ ଆମେ କିଛି ସେକେଣ୍ଡ ମିକ୍ସ କରିସାରିଲା ପରେ ଏବେ ପାଣି ଦେବା। ତ ଏଇଠି ନେଇଛି ହାଫ୍ ଗ୍ଲାସ୍ର ଉପରେ ପାଣି ଏଇ ଗ୍ଲାସ୍ରେ। ଆଉ ତାକୁ ପରେ ଏବେ ପାଣି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ କିଛି ଧନିଆ ପତ୍ର ଦେବା। ଆଉ ଆପଣମାନେ ଏଇଠି କସ୍ତୁରୀ ମେଥି ବି ୟୁଜ୍ କରିପାରିବେ। ତ ଏଇଠି କିଛି ଧନିଆ ପତ୍ର ଦେଉଛି। ଧନିଆ ପତ୍ର ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ ସାଙ୍ଗମାନେ, ତା'ର ଗ୍ରେଭି ଏତିକି ରଖିବା। ଥଣ୍ଡା ହେଲା ପରେ ପୁରା ଝୁକଝୁକିଆ ହେଇଯିବ। ଆଉ ଏଇଠି ସାଙ୍ଗମାନେ, ଲାଇଟ୍ ଟିକେ ଅଧିକ ହ୍ୱାଇଟ୍ ହେଇଯାଇଥିବାରୁ ତରକାରୀ ପୁରା ଧଳା ଧଳା ଦେଖାଯାଉଛି। ତ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥିଲା। ଆପଣମାନେ ଥରେ ନିହାତି ଏହିପରି ବନାନ୍ତୁ, ଖାଆନ୍ତୁ, ବହୁତ ସମସ୍ତେ ଘରେ ବହୁତ ପସନ୍ଦ କରିବେ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର।